ବଡ଼ମା, ଆଖି ଖୋଲ। ବଡ଼ମା, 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 ଆଖି ଖୋଲ।
ଆଖି ଖୋଲ ମା।
ବଡ଼ମା, ବଡ଼ମା, ଆଖି ଖୋଲ। ବଡ଼ମା, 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 ଆଖି ଖୋଲ। ବଡ଼ମା, ଆଖି ଖୋଲ। ବଡ଼ମା।
ରହିଯା। ତୁ ଚେଷ୍ଟା ବି କରନି। ମା, ମା, ଆଖି ଖୋଲ ମା।
ବଡ଼ମା, ଆଖି ଖୋଲ। ବଡ଼ମା, ଆଖି ଖୋଲ। ବଡ଼ମା।
ମା, ମା, ଆଖି ଖୋଲ ମା।
ମା, ମା, ଦେଖିଲି ଦେଖିଲି, ବାପା ଆଉ କୋଉଠି କୋଣରେ ପଡ଼ିନାହାନ୍ତି ତ? ନାଇଁ, ମାନେ ମୁଁ କ'ଣ କହୁଥିଲି କି ଦି ଜଣ ମିଠା ମିଠା କଥା ହେବା ପାଇଁ, ସୁଲୁସୁଲିଆ ପବନ ଖାଇବା ପାଇଁ ଛାତ ଉପରକୁ ପଳେଇ ଆସିଥିବେ, ଆଉ ନିଦ ଲାଗିଥିବ, ଏଠି ଶୋଇପଡ଼ିଥିବେ।
ଲୋପା, ବଡ଼ମା ତମକୁ ଶୋଇଥିଲା ଭଳିଆ ଦିଶୁଛନ୍ତି? କି ଅସମ୍ଭବ ମଣିଷ ତମେ! କିଛି ସମୟ ପାଇଁ ଚବର ଚବରଟା ବନ୍ଦ କରିପାରୁନ? ପାଟି ବନ୍ଦ କରିକି ରୁହ।
ହଉ, ହେଲା ହେଲା, ମୋ ମୁହଁ ମୁଁ ବନ୍ଦ କରିବି ଯେ, ହେଲେ ଆଗ ଟିକେ ଦେଖିନିଅ ବଡ଼ ମାଙ୍କ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି କି ନାହିଁ।
ପ୍ଲିଜ ଲୋପା, ତମେ ଟିକେ ଚୁପ୍ କର। ସବୁବେଳେ ଅଶୁଭ କଥା କହୁଛ, କେବେ ହେଲେ ତ ଟିକେ ଭଲ କଥା କୁହ।
ଭାଇ, ଚାଲ ଆମେ ବଡ଼ମାଙ୍କୁ ତଳକୁ ନେଇଯିବା। ଆସ, ଟିକେ ହାତ ଦିଅ ମତେ।
ଲୋପା କଥା ଆଉ ସତ ନୁହେଁ ତ? ଜମିଦାର ବାବୁ ଏଠି କୋଉଠି ଛାତ ଉପରେ? କିଛି ବୁଝା ପଡୁନି। ବୈଶାଳୀ ଏଇ ଅବସ୍ଥାରେ, ଆଉ ଜମିଦାର ବାବୁଙ୍କର କିଛି ବି ଖବର ଅନ୍ତର ମିଳୁନି। କୁଆଡ଼େ ଗଲେ ଭଗବାନ?
ସୁମିଆପା, ନିଜକୁ ଟିକେ ସମ୍ଭାଳ। ମତେ ଲାଗୁଛି ଦୁର୍ବଳତାରୁ ବଡ଼ମାଙ୍କର ମୁଣ୍ଡ ବୁଲେଇଛି ଆଉ ସେ ବେହୋସ ହେଇ ପଡ଼ିଛନ୍ତି। ହେଲେ ତମେ ଚିନ୍ତା କରନି, ଦେଖିବ କମ୍ ସମୟ ଭିତରେ ତାଙ୍କୁ ହୋସ୍ ଆସିବ ଭାରି। ତମେ ଚିନ୍ତା କରନି, ପ୍ଲିଜ୍ ରିଲାକ୍ସ ହୁଅ ନା।
ଆରେ, ତାକୁ ଶୀଘ୍ର ହୋସକୁ ଆଣ। ପଚାର ମୋ ସ୍ୱାମୀ କୋଉଠି ଅଛନ୍ତି, ନହେଲେ ତାକୁ ଏଇ ଅବସ୍ଥାରେ ମହଲ ବାହାରକୁ ଫୋପାଡ଼ି ଦେବି।
ମା, ତମେ ନିଜ ଉପରୁ ନିୟନ୍ତ୍ରଣ ହରେଇ ବସୁଛ। ଆରେ, ବଡ଼ ମାଙ୍କର ଅବସ୍ଥା କେତେ ଗୁରୁତର ସେଟା କ'ଣ ନିଜେ ଦେଖିପାରୁନ ତମେ? ଆଉ ଏଇଟା ବି ଜରୁରୀ ନୁହେଁ ଯେ ବାପାଙ୍କ ବିଷୟରେ ବଡ଼ ମା ନିଶ୍ଚୟ ଜାଣିଥିବେ।
ନାଇଁ, ମାନେ ଦିଅର ବାବୁଙ୍କର କହିବାର ଅର୍ଥ ହେଉଛି ବଡ଼ ମା ଆଉ ବାପା ଦି ଜଣ ଏକାଠି ଗାୟବ ହେଇଯିବା ଗୋଟେ ସଂଯୋଗ ହେଇପାରେ। କିନ୍ତୁ ସେ ସଂଯୋଗର ପ୍ରକୃତ ଅର୍ଥ କ'ଣ, ସେଇଟା ତ ବଡ଼ ମା ହୋସକୁ ଆସିଲେ ହିଁ ଜାଣିପାରିବା ନା।
ସୁମି।
ହଁ ମା, ମୁଁ ତମ ପାଖରେ ଅଛି।
ତମେ ଠିକ୍ ଅଛ ତ?
ବଡ଼ମା, କୁହ ବଡ଼ମା, ବଡ଼ମା ତୁମେ ବେହୋସ କେମିତି ହେଲ କୁହ ବଡ଼ମା।
ଏ ବୈଶାଳୀ, ମୋ ସ୍ୱାମୀ କୋଉଠି ଅଛନ୍ତି କହ। ଆରେ କହୁନୁ କାହିଁକି ଚୁପ୍ ହେଇକି ରହିଛୁ? ତୋର ଏମିତି ଚୁପ୍ ହେଇକି ରହିବାଟା ଜଣା ପଡୁଛି ଯେ ଜମିଦାର ବାବୁ କୋଉଠି ଅଛନ୍ତି ତୁ ଭଲ ଭାବରେ ଜାଣିଛୁ। କହ, ଶୀଘ୍ର କହ। ମୋ ଧୈର୍ଯ୍ୟର ସୀମା ଭାଙ୍ଗିଗଲାଣି ସାତ୍ୱିକ। ଆକୁ ପଚାର ମୋ ସ୍ୱାମୀ କୋଉଠି ଅଛନ୍ତି, ନହେଲେ ତାକୁ ଏଇ ଅବସ୍ଥାରେ।
ସାନ ମା, ପ୍ଲିଜ, ବାପାଙ୍କ ପାଇଁ ତମେ ଯେତିକି ଚିନ୍ତା କରୁଛ ସେତିକି ଚିନ୍ତା ମୋ ମାଙ୍କର ବି ଅଛି। ବାପାଙ୍କ ବିଷୟରେ ମା ଯଦି କିଛି ଜାଣିଥାନ୍ତେ ତାହେଲେ ଏମିତି ଚୁପ୍ ହେଇକି ବସି ନଥାନ୍ତେ। ମୋ ମାଙ୍କ ଦେହ ଭଲ ନାହିଁ, ପ୍ଲିଜ ଆପଣମାନେ ଦୟାକରି ତାଙ୍କୁ ଟିକେ ଆରାମ କରିବାକୁ ଦିଅନ୍ତୁ।
ମା, ମା ପ୍ଲିଜ୍, ବଡ଼ ମା ବାପାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ତମେ ବାହାରକୁ ଆସ। ମା ପ୍ଲିଜ୍ ବାହାରକୁ ଆସ।
ବଡ଼ ମା, ମୁଁ ଆପଣଙ୍କ ଚେହେରାରେ ଠିକ୍ ସେଇ କଥା ଦେଖିବାକୁ ଚାହୁଁଥିଲି। ଆଉ ମୁଁ ଆଜି ଆପଣଙ୍କୁ କଥା ଦେଉଛି ଯେ ଏଇ ଭୟ ଆପଣଙ୍କୁ ଆଉ କେବେ ବି ଛାଡ଼ିବନି। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ଘଣ୍ଟା, ପ୍ରତ୍ୟେକଟି ମୁହୂର୍ତ୍ତ ଏଇ ଭୟ ଆପଣଙ୍କୁ କଲବଲ କରିବ, ଛଟପଟ କରି ଚାଲିଥିବ।
ତପସ୍ୟା, ବାପା କୋଉଠି ଅଛନ୍ତି ତପସ୍ୟା?
ଏ ପ୍ରଶ୍ନ ତମେ ମୋତେ କାହିଁ ପଚାରୁଛ ରାଧିକା?
ଏଇ ପ୍ରଶ୍ନ ମୁଁ ତମକୁ ଏଇଥିପାଇଁ ପଚାରୁଛି ଯେ କାହିଁକି ନା ମୁଁ ଭଲ ଭାବରେ ଜାଣିଛି ବାପା କୋଉଠି ଅଛନ୍ତି, ସେ କଥା ତମେ ଠିକ ଭାବରେ ଜାଣିଛ। ଆଉ ମୁଁ ଏଇ କଥା ବି ଠିକ ଭାବରେ ଜାଣିଛି, ବଡ଼ ମାଙ୍କର ଏଇ ଯୋଉ ଅବସ୍ଥା ହେଇନି ସେଇଟା ବି ତମେ ହିଁ କରିଛ। କୁହ ତପସ୍ୟା, କୁହ ବାପା କୋଉଠି ଅଛନ୍ତି? ଦେଖ ତପସ୍ୟା, ବାପାଙ୍କ ପାଇଁ ଘରେ ସମସ୍ତେ ବହୁତ ବ୍ୟସ୍ତରେ ଅଛନ୍ତି। ପ୍ଲିଜ ତମେ ମତେ କୁହ ବାପା କୋଉଠି ଅଛନ୍ତି?
ଦେଖ ରାଧିକା, ତମେ ମୋ ଉପରେ ମିଥ୍ୟା ଆରୋପ ଲଗାଉଛ।
ତମେ ମନା କଲା ପରେ ମୁଁ ରାଜ ରାଜେନ୍ଦ୍ର କି ବଡ଼ମାଙ୍କ ସହିତ କିଛି ବି କରିନି।
ଠିକ୍ ଅଛି, ତମେ ଯଦି ସେମିତି କହୁଛ ତାହେଲେ ତମେ ସାତ୍ୱିଙ୍କ ରାଣ ଖାଇ କହିଲ ଯେ ବାପା କୋଉଠି ଅଛନ୍ତି ସେ କଥା ତମେ ଜାଣିନ ବୋଲି। କ'ଣ ହେଲା ତପସ୍ୟା? ଖାଅ ସାତ୍ୱିଙ୍କ ରାଣ।
ଦେଖ ଦେଖ ରାଧିକା, ତମେ ମୋତେ ଏମିତି ବାଧ୍ୟ କରିପାରିବନି କି ମୋ ଉପରେ ଏମିତି ଚାପ ପକେଇ ପାରିବନି।
ତପସ୍ୟା, ମୁଁ ଠିକ୍ ଜାଣିଛି ତମେ ସାତ୍ୱିଙ୍କ ନାଁରେ କେବେ ବି ମିଛ କହିପାରିବନି। ଆଉ ଏବେ ବି ତମେ ଯଦି ଏଇଆ କହିବାକୁ ଚାହୁଁଛ ଯେ ବାପା କୋଉଠି ଅଛନ୍ତି ସେ କଥା ତମେ ଜାଣିନ, ତାହେଲେ ଏ କଥା ତମକୁ ସାତ୍ୱିଙ୍କ ରାଣ ଖାଇ କହିବାକୁ ପଡ଼ିବ।
ଇଏ ସାତ୍ୱିକର ରାଣ କେବେ ବି ଖାଇପାରିବନି, କାହିଁକି ନା ଇଏ ହିଁ ଜାଣିଛି ଜମିଦାର ବାବୁ କୋଉଠି ଅଛନ୍ତି, ଆଉ ମୋର ଏ ଅବସ୍ଥା ଇଏ ହିଁ କରିଛି। ଏବେ ଆଉ ତାକୁ ପଚାରିବା ଦରକାର ନାହିଁ ଜମିଦାର ବାବୁ କୋଉଠି ଅଛନ୍ତି। ସେ କୋଉଠି ଅଛନ୍ତି ସେ କଥା ମୁଁ ଜାଣିଛି।
କୋଉଠି ବାପା କୋଉଠି ଅଛନ୍ତି ବଡ଼ମା?
ଜମିଦାର ବାବୁ ସେ ବନ୍ଦ କୋଠରୀ ଭିତରେ ଅଛନ୍ତି। କାଲି ରାତିରେ ଏ ତପସ୍ୟା ତାଙ୍କୁ ସେଠି ବନ୍ଦ କରିକି ରଖିଛି। କାଲି ରାତିରେ ଆମେ ଦି ଜଣ ଗଲୁ।
ତପସ୍ୟା, ମୋର ଏତେ ମନା କଲା ପରେ ବି ତମେ ପୁଣି। ତପସ୍ୟା, ବାପା ଯୋଉ ଭୁଲ କରିଛନ୍ତି ତା ପାଇଁ ସେ ନିଶ୍ଚୟ ଦଣ୍ଡ ପାଇବେ, ହେଲେ ତାଙ୍କୁ ତମେ ନୁହେଁ ବରଂ ଆଇନ ଦଣ୍ଡ ଦବ। ଏଇ ଗୋଟାଏ କଥା ତମେ ବୁଝୁନା କାହିଁକି? ଛାଡ଼, ମୁଁ ତମ ସାଙ୍ଗରେ ପରେ କଥା ହେବି। ବଡ଼ମା, ଏ କଥା ଯେମିତି ଘରେ କେହି ବି ନ ଜାଣନ୍ତୁ। ବାପା ବି ଆଦୌ ଜାଣିବା କଥା ନୁହେଁ ଯେ ଏଇସବୁ କଥା ମୁଁ ଜାଣିଛି। ଆଉ ସେଇଥିପାଇଁ ବାପାଙ୍କୁ ସେ ବନ୍ଦ କୋଠରୀ ଭିତରୁ ବାହାର କରିବାକୁ ଆପଣଙ୍କୁ ହିଁ ଯିବାକୁ ପଡ଼ିବ। ମୁଁ ବାହାରେ ରହି ନଜର ରଖିବି, କେହି ଯେମିତି ଆପଣଙ୍କୁ ନ ଦେଖିବେ। ଆମକୁ ଏ କାମ ବହୁତ ସାବଧାନତାର ସହ କରିବାକୁ ପଡ଼ିବ।
ରାଧିକା, ଜମିଦାର ସାହେବ ଆଉ ବଡ଼ ମାଙ୍କୁ ତମ ଆଇନ ଯେତେବେଳେ ଦଣ୍ଡ ଦେବା କଥା ଦବ, ମୁଁ କିନ୍ତୁ ଏମାନଙ୍କଠୁ ମୋର ପ୍ରତ୍ୟେକଟି ଦୁଃଖ, କଷ୍ଟ, ଯନ୍ତ୍ରଣାର ପ୍ରତିଶୋଧ ନିଶ୍ଚୟ ନେବି, ଯୋଉ ଦୁଃଖ, କଷ୍ଟ, ଯନ୍ତ୍ରଣା ଏଇ ଦି ଜଣ ମିଶିକି ମୋତେ ଦେଇଛନ୍ତି।
ଚାଲନ୍ତୁ ବଡ଼ମା। କ'ଣ ହେଲା ଲୋ ବାପା, ତମର କିଛି ଦରକାର କି?
ଆପଣ ଯାହା କୁହନ୍ତୁ ବଡ଼ ମା, 100% ଆପଣ କିଛି ନା କିଛି ମୋଠୁ ଲୁଚଉଛନ୍ତି। ଆପଣଙ୍କ ଉପରେ ମୋର ଫୁଲ ସନ୍ଦେହ ହେଉଛି। କୁହନ୍ତୁ ନା, ବାପାଙ୍କୁ ଆପଣ କୋଉଠି ଲୁଚେଇକି ରଖିଛନ୍ତି? କୁହନ୍ତୁ ବଡ଼ ମା, ବାପାଙ୍କୁ ଆପଣ କୋଉଠି ଲୁଚେଇକି ରଖିଛନ୍ତି?
ତୁ ମତେ ସେମିତି କ'ଣ କହୁଛୁ ଲୋପା? ମୁଁ ଉପରେ ସମସ୍ତଙ୍କ ଆଗରେ କହିଲି ପରା, ଜମିଦାର ବାବୁ କୋଉଠି ଅଛନ୍ତି ସେ କଥା ମତେ ଜଣା ନାହିଁ।
ବାପା କୁଆଡ଼େ ଯାଉଛନ୍ତି ଆପଣଙ୍କୁ ନ କହି ଚାଲିଯିବେ, ଏ କଥା ତ ମୁଁ ଜମାରୁ ବିଶ୍ୱାସ କରିପାରିବିନି।
ଅପା, ବଡ଼ମାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କୁ ଟିକେ ଖୁଆଇବାକୁ ନେଉଛି। ପ୍ଲିଜ୍ ଅପା, ତମେ ତାଙ୍କୁ ଯିବାକୁ ଦିଅ।
ଏକ ରାସ୍ତା ଆହା, ଏକ ରାହି ଆହା, ଏକ ଚୋର ଏକ ସିପାହୀ। ତା ଆହା ଆହୋ, ଏକ ରାହି ଏକ ଚୋର ଏକ ସିପାହୀ।
ବଡ଼ମା, ଏବେ ଏଠି କେହି ବି ନାହାନ୍ତି। ଆପଣ ଶୀଘ୍ର ଯାଆନ୍ତୁ ଆଉ ବନ୍ଦ କୋଠରୀ ଭିତରୁ ବାପାଙ୍କୁ ବାହାର କରି ପଛ କବାଟ ଦେଇ ଘର ଭିତରକୁ ଆସିବାକୁ କୁହନ୍ତୁ।
ଠିକ ଅଛି।
ସ୍ତ୍ରୀର ଶଙ୍ଖା ସିନ୍ଦୁର ଆଉ ବିଶ୍ୱାସ ତା ସ୍ୱାମୀର ରକ୍ଷା କବଚ। ଆପଣଙ୍କ ସିନ୍ଥି ଚହଟୁଥାଉ ଆଉ ଶଙ୍ଖା ବଜ୍ର ହଉ, ଏଇ ସାବିତ୍ରୀରେ ଏତିକି କାମନା।